ଏବେ ଏବେ ରାସନ କାର୍ଡ଼କୁ ନେଇ ସାମ୍ନାକୁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତଥାପି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ନୂଆ ରାସନ କାର୍ଡ଼। ତ କ'ଣ ରହିଛି ଅପଡ଼େଟ୍? ଗୋଟେ ନୁହେଁ, ଆଜିର ଭିଡ଼ିଓରେ ଆମେ ଦୁଇ ଦୁଇଟି ଅପଡ଼େଟ୍ ବିଷୟରେ ଆଲୋଚନା କରିବା। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଯଦି ଆସିଥାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଯେଉଁ ନୋଟିଫିକେସନ୍ ଆଇକନ୍ଟି ଅଛି, ତାକୁ ବି ଅଲ୍ରେ ସିଲେକ୍ଟ କରିଦେବେ, ଏଇଭଳିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ।
आपके सामने एक बड़ा सा रेड बटन है।
हाँ, है। दबा दिया, आगे बोलो।
ବନ୍ଧୁଗଣ, ବର୍ତ୍ତମାନ ରାସନ କାର୍ଡ଼ରେ eKYC କରିବା ପାଇଁ ସାରା ରାଜ୍ୟ ବର୍ତ୍ତମାନ ବ୍ୟସ୍ତ। ରାଜ୍ୟ ସାରା ରାସନ କାର୍ଡ଼ର eKYC ପାଇଁ ଆବେଦନ କରୁଛନ୍ତି ହିତାଧିକାରୀ। ପାଖାପାଖି 2 କୋଟି 30 ଲକ୍ଷ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା eKYC ପାଇଁ ଆବେଦନ କରିସାରିଛନ୍ତି। ଆହୁରି ପାଖାପାଖି 1 କୋଟି ଲୋକ eKYC କରିବା ପାଇଁ ବାକି ରହିଯାଇଛନ୍ତି। ଆଗାମୀ 15ରୁ 20 ଦିନ ମଧ୍ୟରେ eKYC ପ୍ରକ୍ରିୟା ଶେଷ ହୋଇଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହାପରେ ନୂଆ ରାସନ କାର୍ଡ଼ ବଣ୍ଟନ କରାଯିବ। ଏହି eKYC ସମସ୍ତ ରାଜ୍ୟବାସୀ, ରାଜ୍ୟର ସମସ୍ତ ରାସନ କାର୍ଡ଼ ହିତାଧିକାରୀ eKYC କରିବା ପରେ ନୂଆ ରାସନ କାର୍ଡ଼ର ବଣ୍ଟନ କରାଯିବ। ନୂଆ କାର୍ଡ଼ ମାଧ୍ୟମରେ ହିତାଧିକାରୀମାନେ ମାଗଣା ରାସନ ପାଇପାରିବେ। ତେବେ ବନ୍ଧୁଗଣ, ଇଏ ରହିଥିଲା ପ୍ରଥମ ଅପଡ଼େଟ୍ ଯେ ରାସନ କାର୍ଡ଼ର eKYC ପ୍ରକ୍ରିୟା ଶେଷ ହୋଇଗଲା ପରେ ଆପଣମାନେ ନୂଆ ରାସନ କାର୍ଡ଼ ପାଇପାରିବେ। ଯଦି ଆପଣ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି, ତେବେ ଏଇ eKYC ପ୍ରକ୍ରିୟା ଶେଷ ହେବା ପରେ ପରେ ହିଁ ଆପଣଙ୍କୁ ନୂଆ ରାସନ କାର୍ଡ଼ ବଣ୍ଟନ କରାଯିବ। ତେବେ ବର୍ତ୍ତମାନ ଆସନ୍ତୁ ଦେଖିବା ଦ୍ୱିତୀୟ ଅପଡ଼େଟ୍ଟି କ'ଣ ରହିଛି ନା, କେନ୍ଦ୍ର ପରେ ଏଥର ରାଜ୍ୟ ସରକାର ବଢ଼ାଇବେ ମାଗଣା ଚାଉଳର ଅବଧି। କେନ୍ଦ୍ର ସରକାର 2028 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଅବଧିକୁ ବୃଦ୍ଧି କରିଛନ୍ତି। ଗରିବମାନଙ୍କୁ ମାଗଣାରେ ଭିଟାମିନ୍ ଯୁକ୍ତ ଚାଉଳ ଯୋଗାଇ ଦେବା ହେଉଛି କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟ। ସେଇଥିପାଇଁ ସେ ଏ ମାଗଣା ଚାଉଳର ଅବଧିକୁ 2028 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏଥିପାଇଁ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଗକୁ ରାଜ୍ୟରେ ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନା ଅନୁପାତରେ ମାଗଣା ଚାଉଳର ଅବଧି ବୃଦ୍ଧି କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ସୂଚନା ଅନୁଯାୟୀ, ଗତକାଲି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ପ୍ରଦାନ କରାଯାଉଥିବା ମାଗଣା ରାସନର ଅବଧିକୁ 2028 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଆସନ୍ତା 2028 ଡିସେମ୍ବର ମାସ ପର୍ଯ୍ୟନ୍ତ ଏହି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ମାଗଣାରେ ଚାଉଳ ପ୍ରଦାନ କରାଯିବ। ଏହା ବ୍ୟତୀତ ସୀମାବର୍ତ୍ତୀ ରାଜ୍ୟରେ ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦେବା ପାଇଁ ଚେଷ୍ଟା ଜାରି ରଖିଛି। କେନ୍ଦ୍ର ବୈଠକରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ନେଇ କହିଥିଲେ, ଏହାର ସମ୍ପୂର୍ଣ୍ଣ ଖର୍ଚ୍ଚ 17,082 କୋଟି ଟଙ୍କା ହେବ ବୋଲି କୁହାଯାଇଛି, ଯାହା କେନ୍ଦ୍ର ସରକାର ନିଜେ ବହନ କରିବେ। ସରକାରଙ୍କର ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶର ବିକାଶକୁ ପ୍ରୋତ୍ସାହିତ କରିବା ସହିତ ପୁଷ୍ଟିକର ଖାଦ୍ୟର ସୁରକ୍ଷା ବୃଦ୍ଧି କରିବା। ତେବେ ଖୁବ୍ ଶୀଘ୍ର eKYC ପ୍ରକ୍ରିୟା ସରିବାକୁ ଯାଉଛି। ତାପରେ ପରେ ଆପଣମାନେ ନୂତନ ରାସନ କାର୍ଡ଼ ପାଇବା ସହିତ ତା ସହିତ ମାଗଣା ରାସନ ମଧ୍ୟ ପାଇପାରିବେ। ତ ବନ୍ଧୁଗଣ, ଏହା ହିଁ ଥିଲା ରାସନ କାର୍ଡ଼କୁ ନେଇକି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆପଣମାନେ ଜାଣିପାରିଲେ ଆପଣମାନେ କେବେ ନୂଆ ରାସନ କାର୍ଡ଼ ପାଇପାରିବେ ଏବଂ ମାଗଣା ଚାଉଳ ଆଣିପାରିବେ।